ଆପଣଙ୍କ ଓଜନ 70ରୁ 80 କିଲୋ ଥାଏ, ରାତି ପାଇଲା ବେଳେ ଆପଣ 200 କିଲୋରେ ହେଇଯାଆନ୍ତି, କଥା କହିପାରନ୍ତିନି, ଚାଲିପାରନ୍ତିନି, କାହା ସହିତ ମିଶି ପାରନ୍ତିନି। ଏଭଳି ଘଟଣା ଯଦି ଆପଣଙ୍କ ସହିତ ଘଟିବ, ଦର୍ଶକ ବନ୍ଧୁ, କ'ଣ ହେବ? ଏମିତି କିଛି ଘଟଣା ହଲିଉଡର ଏକ ଅଭିନେତାଙ୍କ ସହିତ ଘଟିଛି। ବ୍ରେଣ୍ଡନ ଫ୍ରେସରଙ୍କ ସହିତ ଏମିତି କିଛି ଘଟଣା ଘଟିଥିଲା। 2022 ମସିହାରେ ସେ ଫିଲ୍ମକୁ କମ୍ବ୍ୟାକ୍ କରିଥିଲେ। ମନେ ପଡୁଛି ଜଙ୍ଗଲ ବୁକ୍ର କ୍ୟାରେକ୍ଟର କଥା? ଟାର୍ଜନ ହେଇଥିଲେ, ମମି କଥା ମନେ ପଡୁଛି ନା? ସେଇ ଫିଲ୍ମର ହିରୋ। 2022ରେ କମ୍ବ୍ୟାକ୍ କରିବା ପରେ ବ୍ରେଣ୍ଡନକୁ ମିଳେ ଏପରି ଏକ ରୋଲ୍। ଫିଲ୍ମର ନାଁ ଥାଏ ଦ ହ୍ୱେଲ୍। ଏଇ ରୋଲ୍ଟି କରିବା ପାଇଁ ପ୍ରତି ସପ୍ତାହରେ ସେ 6ରୁ 7 କିଲୋ ଓଜନ ବଢ଼େଇଥାନ୍ତି। ଏମିତି ବଢ଼ି ବଢ଼ି ଓଜନ ତାଙ୍କର ପାଖାପାଖି 150 କିଲୋ ହୋଇଯାଏ ଆଉ ପରବର୍ତ୍ତୀ ସମୟରେ ତାକୁ 250ରୁ 300 କିଲୋର ଏକ ବ୍ୟକ୍ତି ଭାବରେ ମେକଅପ୍ ଦିଆଯାଏ। ଏ ସମୟରେ ତାକୁ ଓସ୍କାର ମଧ୍ୟ ମିଳେ ଆଉ ବେଷ୍ଟ ଆକ୍ଟର ଭାବରେ ବ୍ରେଣ୍ଡନକୁ ସମ୍ମାନିତ କରାଯାଏ। ଆପଣ ଭାବୁଛନ୍ତି କି ଅଭିନୟ କରିବା କେତେ ସହଜ? ଯଦି ତାହେଲେ ଏଇ କ୍ୟାରେକ୍ଟରଟିକୁ ବା ଏଇ ଚରିତ୍ରଟିକୁ ଦେଖନ୍ତୁ। କ'ଣ ପଚାରୁଛନ୍ତି, ବଲିଉଡରେ ଏମିତି କାହିଁକି ହେଉନି? ତା ଜବାବ କେବଳ ବଲିଉଡ ପାଖରେ।